ଜୟ ଜଗନ୍ନାଥ। ଚଟଣି ଖାଇବା ପାଇଁ କାହାକୁ ଭଲ ଲାଗେନି କହିଲେ? ଆମ ଘରେ ତ ସମସ୍ତଙ୍କୁ ସବୁ ପ୍ରକାର ଚଟଣି ଖାଇବା ପାଇଁ ଭଲ ଲାଗେ। ତ ଚାଲନ୍ତୁ, ଆଜି ଗୋଟେ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ଟମାଟୋ ଚଟଣି ବନେଇବା। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ଆକୁ ଇଡ଼ଲି, ଦୋସା, ଚକୁଳି ସହିତ ବି ଖାଇପାରିବେ। ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ ବୁଟ ଡାଲି ଦେଇଦେଲି, ତାକୁ ଅଳ୍ପ ଭାଜିଦେଲି। ତାପରେ ଶୁଖିଲା ଲଙ୍କାକୁ ମୁଁ ଟିକେ ପାଣିରେ ଭିଜେଇକି ରଖିଥିଲି ଆଗରୁ, ତାକୁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଗୋଟେ ସ୍ପୁନ୍ ଖଣ୍ଡେ ଚିନି ଦେଇଦେଲି। ଅଧିକା ପରିମାଣର ଟମାଟୋ ଦେଇଦେବା, ଯେହେତୁ ଏଟା ଟମାଟୋ ଚଟଣି ହେଉଛି, ଟମାଟୋ ଟିକେ ଅଧିକା ଦେବା। ତାପରେ ଅଳ୍ପ ଟିକେ ପିଆଜ ଦେଇଦେଲି, ଅଦା ରସୁଣ ଅଳ୍ପ ଟିକେ ଦେଇଦେଲି। ତାକୁ 5 ମିନିଟ୍ ଯାଏଁ ଟିକେ ସିଝେଇଦେଲି। ଥଣ୍ଡା ହେଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ଗ୍ରାଇଣ୍ଡ କରିଦେଲି। ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ରେ ମୁଁ ଦେଇଦେଲି ରିଫାଇଣ୍ଡ ଅଏଲ୍। ତାପରେ ବୁଟ ଡାଲି, ବିରି ଡାଲି, ସୋରିଷ, ଜିରା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ଦେଇକି ଗୋଟେ ବଢ଼ିଆ ଛୁଙ୍କଟେ ଦେଇକି ତା ଦେହରେ ଦେଇଦେଲି। ଦେଖନ୍ତୁ, ଆମର ଟମାଟୋ ଚଟଣିଟି ପୁରା ରେଡ଼ି ହେଇଗଲା। ବହୁତ ବଢ଼ିଆର ଟେଷ୍ଟ ଆସୁଥିଲା। ଆପଣମାନେ ଏଇ ଷ୍ଟାଇଲରେ ଥରଟେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ତ ଚକୁଳି ସହିତ ଖାଇକି ଏନ୍ଜୟ କଲି, ଆପଣମାନେ ବନେଇକି ଖାଆନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।